ଆଜି ହେଉଛି ଶେଷ ପାଳି ଚୈତ୍ର ମାସ ମଙ୍ଗଳବାର ଓଷା। ଭାଉଜମାନେ ହଳଦୀ ଧରିଛନ୍ତି ମାଙ୍କ ପାଖରେ ଦେବା ପାଇଁ। ହଳଦୀ ପାଣି ଦିଆ। ଜଗତ ଜନନୀ କରୁଣାମୟୀ ମା। ତ ଆଜି ହେଉଛି ଶେଷ ପାଳି ଚୈତ୍ର ମାସ ମଙ୍ଗଳବାର। ତ ଆମର ମାଙ୍କ ପାଖରେ ପ୍ରଥମେ ହଳଦୀ ଦିଆହେଲା, ସିନ୍ଦୁର ଦିଆ ସରିଲାଣି ମାଙ୍କ ପାଖରେ।
ଆଖି ଆଗରେ ଥୁଆ ହେଇଛି ଜିନିଷ ଦେଖିପାରିବନି।
ନାଇଁ, ମୁଁ ସିଆଡ଼େ ଅନଉନି, ମାନେ ମୁଁ ଯୋଉ ସେ ପେଟି ଖାଲି ଅନଉଛି, କଢ଼ା ହେଇଛି କି ନାହିଁ।
ଅଳ୍ପ ଲଗା, ଆଉ ଅଧା ରଖୁନି।
ଜୟ ମା ମଙ୍ଗଳା। ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର। ତ ମାଙ୍କୁ ଆମେ ସ୍ଥାପନା କରିସାରିଲୁଣି, ହଳଦୀ ଆଉ ସିନ୍ଦୁର ଦିଆ ହେଇସାରିଲାଣି ମାକୁ, ହଳଦୀ ପାଣି ସିନ୍ଦୁର ଦିଆ ହେଇସାରିଲାଣି।
ବନ୍ଦଇ ଶାରଳା ମାଗ ତୁମ୍ଭ ଶ୍ରୀଚରଣ ଲେଖୁଅଛି ପଦମାନ କହିଦେବ ପୁଣ ନମଇ ଶାରଳା ମାଗ ଶିବର ଘରଣୀ ଝଙ୍କଟ ପୁରବାସିନୀ ମହିଷା ମର୍ଦିନୀ ଅମ୍ବିକା କାଳିକା ବେତାଳିକା ତୋର ନାମ ଦୁର୍ଗା ମହାମାଇ ଗୋ ମଙ୍ଗଳା ତୋର ନାମ ଜୟ ଶ୍ରୀ ମଙ୍ଗଳା ମାଗ ମାତା କାତ୍ୟାୟନୀ ସଙ୍ଗ ତୋର ରଖିଅଛି ତୋ ସଖୀ ଯୋଗିନୀ ମୁହିଁ ମୂର୍ଖ ପାଣ୍ଡୁକ ନ ଜାଣଇ କିଛି କଣ୍ଠରେ ବସିଣ ପଦ କହିଦେବ ବାଛି। ଅର୍ଜୁନ ବୋଲନ୍ତି ତୁମ୍ଭେ ଶୁଣ ଦାଶରଥି ବୁଝାଇଣ କହ ମତେ ମଙ୍ଗଳାର ସ୍ଥିତି। ଶ୍ରୀହରି ବୋଲନ୍ତି ତୁମ୍ଭେ ଶୁଣ ହେ ଅର୍ଜୁନ ଆଣ୍ଠୁକୁଡ଼ା ରାଜାକୁ ଯେ ଦେଲେ ପୁତ୍ର ଦାନ ମୋହର ଚରଣେ ତାଙ୍କ ନ ବଳଇ ମନ ତେଣୁ କରି ଆଣ୍ଠୁକୁଡ଼ା ହେଲେ ସର୍ବଜନ ଏକ ମନ ହୋଇ ଜାଣୁ ନ ଭଜିଲେ ମତେ ତେଣୁ କରି ମଙ୍ଗଳା ଯେ ଗଲେ କତୁରିତେ ଦିବ୍ୟ ରୂପ ତେଜି ମାଏ ବୃଦ୍ଧ ରୂପ ହୋଇ ଖସୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହଇ କନା ଯେ କତରା ମାଏ ପରିଧାନ କଲେ କେନ୍ଦୁ ଯେ କଇଥ ଚାର ଘେନିଣ ଚଳିଲେ ସେଦିନ ଯେ ମଙ୍ଗଳାଙ୍କ ପୂଜା ବିଧି ଦିନ ତେଣୁ କରି ବିଜୟ କଲେ ତତ୍କ୍ଷଣ ନଗରହାଟ ବାଟ ବୁଲି ଡାକ ଯେ ଦିଅନ୍ତି କେନ୍ଦୁ କେନ୍ଦୁ ଚାରା ନିଅ ବୋଲିଣ ବୋଲନ୍ତି ତାହା ଶୁଣି ନଗର ଲୋକେ କଲା ନାଗର ନଗରୁ କାନ୍ଦି କାନ୍ଦି ଆସୁଥିଲା ତାହା ଜାଣି ମଙ୍ଗଳା ଯେ
ମାଙ୍କ ପାଖରେ ପଣା ଦିଆହବ, ସେଥିପାଇଁ ଆମର ପଣା ପାଇଁ ଆୟୋଜନ ଚାଲିଛି। ସେପଟେ ବହି ପଢ଼ା ଚାଲିଛି।
ତୁମ୍ଭର ଶାନ୍ତିରେ ମୋର ସାତ ପୁତ୍ର ଗୋଟିଏ ଅଦୋଷରେ ରାଜା ମୋର ପୁତ୍ରକୁ ମାରିଲା ଶୁଣିଆ ପଦକୁ ଆଣି ଶୁଳିଆ ପଦାକୁ ଆଣି ଶୁଣି ଶୁଣି ଦିଆଇଲା ମାଏ ବୋଲୁଛନ୍ତି ତୁଲ ବେଗେ ହୋଇ ରାଜା ମୁହିଁ ରକ୍ଷା କଲେ ପୁଣି କି କରିବି ରାଜା ମୋର ସେବା ପୂଜା ତୁହି କରୁଥିବୁ ପୁଣି ତୋର ପୁତ୍ର ମାନେ ଯେ ଆସିବେ ଏଇ କ୍ଷଣି।
ଦେଖନ୍ତୁ ପଣା। ପଣା ପାଇଁ ଆୟୋଜନ ତିଆରି ଚାଲିଛି।
ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା ଖଇ ମୁଆଁ ନବତ ଯେ ବଜାରୁ କିଣିଲା ଗୋବର ଲିପିଲା ଏକ ବେଦୀ ବନାଇଲା ଚନ୍ଦନ କର୍ପୂର ଆଣି ତହିଁରେ ଛିଞ୍ଚିଲା କଳସୀ ଗନ୍ଧରେ ଏକ ମୂର୍ତ୍ତି ଯେ ବନାଇ ଜୟ ସର୍ବମଙ୍ଗଳ ଗୋ ବୋଲିଣ ବୋଲାଇ।
ଆଜି ଶେଷ ପାଳି ଆମର ଏଠି ପଣା ତିଆରି ଚାଲିଛି। ଭାଇନା ନେଇକି ଆସିବେ।
ନୈବେଦ୍ୟ ଗନ୍ଧ ପୁଷ୍ପ ଦେଇ ଉତ୍ତମ ପଦାର୍ଥ ଦେଇ ବିନୟ କହି
ଆହୁରି ଭୋଗ ଆସିଲାଣି। ସମସ୍ତେ ଆସୁଛନ୍ତି ପୂଜା କରିବା ପାଇଁ। ଏଠି ଭାଉଜ ବହି ପଢୁଛନ୍ତି।
ସେହି ରୂପ ସେହି ଚିହ୍ନ ସେହି ରୂପ ରେଖ କେହି ନ ଜାଣନ୍ତି ଦେଲେ ପ୍ରାଣ କେହି ନ ଜାଣିଲେ କେହି ନ ଜାଣନ୍ତି ପ୍ରାଣେ ହୋଇଥିଲେ ହତ ମାଛ ଶାଗ କାଠ ପତ୍ର ଘେନି ନ ଆଇଲେ ଆପଣାର ଘରେ ଯାଇ ପ୍ରବେଶ ହୋଇ।
ଭାଉଜ ଆମର ଏଠି ବସି ବହି ପଢୁଛନ୍ତି।
ଏଇପଟଳିଆ।
ଥାଳି ଆଣୁନ।
ଏପଟୁ ଦେଇଦେ ଗୋଟେ ଫୁଲ।
ନିଅ ନିଅ।
ଆଉ କେତେ ଫୁଲ?
ମୁଣ୍ଡିଆ ମାରିଦେବୁ, ତାପରେ
ଦେଖ, ପାଣିରେ ନିଆଁ ଜଳୁଛି।
ମାଙ୍କ ପଣା ପ୍ରସ୍ତୁତ ହେଇଗଲା ଆଉ ମାଙ୍କ ପାଖରେ ଭୋଗ ବି ଦିଆ ହେଇଗଲା। ମାଙ୍କ ପୂଜା ସରିଲା। ଚୈତ୍ର ମାସର ଶେଷ ମଙ୍ଗଳବାର ଓଷା ମାଙ୍କ ପାଖରେ ଆମର ସରିଲା। ତ ଆମେ ସମସ୍ତେ ଓଷା କରିଥିଲୁ। ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ଭାବେ ମାଙ୍କ ପୂଜା ବି ଆପଣମାନେ ଦେଖିଲେ। ଆପଣମାନେ ସମସ୍ତେ ସୁଭଦ୍ରା ଏଣ୍ଟରଟେନମେଣ୍ଟର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋର ସବୁ ଭିଡ଼ିଓ ଦେଖିବେ। ତ ସମସ୍ତଙ୍କୁ ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ମା ମଙ୍ଗଳା। ଗୋଟେ ଫଟୋ ନେଇଯାଅ ସମସ୍ତେ।